ଆଳୁକୁ ନେଇ ବଡ଼ ରାଜନୀତି କରୁଛନ୍ତି ପଶ୍ଚିମବଙ୍ଗ ସରକାର। ଆଗକୁ ଭାରତରେ ଦଙ୍ଗା ଭଳି ସ୍ଥିତି ସୃଷ୍ଟି କରିବାକୁ ଚାଲିଛି ଯୋଜନା। ଅଭାବୀ ରାଜ୍ୟକୁ ନ ଦେଇ ହିନ୍ଦୁ ବିରୋଧୀଙ୍କୁ ପଠାଉଛନ୍ତି ଟ୍ରକରେ ଟ୍ରକେ ଆଳୁ। ହିନ୍ଦୁ ବିରୋଧୀ ବାଂଲାଦେଶ ସହ ଏବେ ହାତ ମିଳାଇଛନ୍ତି ମମତା ଦିଦି। ଓଡ଼ିଶାରେ ସାଧାରଣ ନିର୍ବାଚନ ପରଠୁ ସବୁରେ ଦରଦାମ ଆକାଶ ଛୁଆଁ ହେବାରେ ଲାଗିଛି। ବିଶେଷ କରି ଅତ୍ୟାବଶ୍ୟକ ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇଛି, ଯେଉଁଥିରେ ମୁଖ୍ୟ ହେଉଛି ଆଳୁ, ପିଆଜ ଓ ପନିପରିବା। ତନ୍ମଧ୍ୟରୁ ସବୁଠୁ ବଡ଼ ସଙ୍କଟ ହୋଇ ଉଭା ହୋଇଛି ଆଳୁ, ଯାହାକି ପ୍ରତିଟି ଘରେ ନିହାତି ଭାବେ ଆବଶ୍ୟକ ହୋଇଥାଏ। ଦେଶରେ ଆଳୁ ଉତ୍ପାଦନରେ ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ ଓ ଦ୍ୱିତୀୟରେ ପଶ୍ଚିମବଙ୍ଗ ରହିଛି। ତେବେ ପଶ୍ଚିମବଙ୍ଗ ଆଳୁର ଚାହିଦା ପଡ଼ୋଶୀ ରାଜ୍ୟ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ରହିଥିବା ବେଳେ ବିଶେଷ କରି ଓଡ଼ିଶା ଏବଂ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ଉପରେ ସବୁଠାରୁ ବେଶୀ ନିର୍ଭରଶୀଳ ଅଟେ। ପଶ୍ଚିମବଙ୍ଗ ସରକାର ବାହାର ରାଜ୍ୟକୁ ଆଳୁ ଯୋଗାଣ ବନ୍ଦ କରିବା ପରେ ଓଡ଼ିଶା ଓ ଝାଡ଼ଖଣ୍ଡରେ ଗୁରୁତର ସଙ୍କଟ ଦେଖାଦେଇଛି। ଦୁଇ ରାଜ୍ୟ ମମତା ସରକାରଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ଏପଟେ ମମତା ଦିଦି କହୁଛନ୍ତି ଯେ ଆଗାମୀ 2 ମାସରେ ରାଜ୍ୟରେ ଆଳୁ ସଙ୍କଟର ଆଶଙ୍କା ଥିବାରୁ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ଗଚ୍ଛିତ ରଖାଯାଇଛି। କିନ୍ତୁ ସେଠାକାର ବ୍ୟବସାୟୀ ସଂଘ କିଛି ଅଲଗା କହୁଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଆଳୁ ରହିଛି, ହେଲେ ଓଡ଼ିଶାବାସୀଙ୍କ ସହ ଖେଳ ଖେଳିବାରେ ବ୍ୟସ୍ତ ଦିଦି। ଏହାକୁ ନେଇ ସରକାର ବ୍ୟବସାୟୀ ସଂଘ ମଧ୍ୟରେ ପୁଣି ଟଣା ଓଟରା ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଅତ୍ୟନ୍ତ ସାଂଘାତିକ କଥା। ଓଡ଼ିଶା, ବିହାର, ଝାଡ଼ଖଣ୍ଡକୁ ନ ପଠାଇ ବାଂଲାଦେଶକୁ ଟ୍ରକ୍ ଟ୍ରକ୍ ଭରି ଆଳୁ ଯୋଗାଣ କରୁଛନ୍ତି ମମତା ଦିଦି। ମମତା ସରକାର ନିଜ ପଡ଼ୋଶୀ ରାଜ୍ୟକୁ ଆଳୁ ନ ଯୋଗାଇ ହିନ୍ଦୁ ବିରୋଧୀ ଦେଶ ବାଂଲାଦେଶକୁ ଟ୍ରକରେ ଟ୍ରକେ ଆଳୁ ପଠାଇଛନ୍ତି। ନଭେମ୍ବର ମାସର ପ୍ରଥମ ସପ୍ତାହରେ ପଶ୍ଚିମବଙ୍ଗରୁ ବିପୁଳ ପରିମାଣର ଆଳୁ ବାଂଲାଦେଶକୁ ଚାଲାଣ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ନିଜ ଦେଶରେ ଆଳୁ ଯୋଗାଣ ବନ୍ଦ କରି ଗୋଟେ କଟ୍ଟର ହିନ୍ଦୁ ବିରୋଧୀ ଦେଶକୁ ପର୍ଯ୍ୟାପ୍ତ ଆଳୁ ପଠାଇ କଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ମମତା? ହିନ୍ଦୁଙ୍କ ଉପରେ ନାହିଁ ନଥିବା ଅତ୍ୟାଚାର କରୁଛନ୍ତି ବାଂଲାଦେଶୀ, କିନ୍ତୁ ତଥାପି ସେମାନଙ୍କ ସହ ହାତ ମିଳାଇବାକୁ ପଛାଇ ନାହାନ୍ତି ପଶ୍ଚିମବଙ୍ଗ ସରକାର। ଏହାକୁ ଦେଖିଲେ ଜଣାପଡୁଛି ଯେ ଦିଦି ମୋଦିଙ୍କ ବିରୋଧରେ କୌଣସି ନୂଆ ଚାଲ ଖେଳୁଛନ୍ତି, ଯାହାର ପୁରା ଦାୟୀ ଆସିବ ବିଜେପି ଉପରେ। ଆଳୁକୁ ନେଇ ମମତା ଭାରତରେ ଦଙ୍ଗା ଭଳି ପରିସ୍ଥିତି ଆଣିପାରନ୍ତି ବୋଲି ମଧ୍ୟ ଚିନ୍ତା ପ୍ରକଟ ହେଉଛି। କାରଣ କେନ୍ଦ୍ରରେ ବିଜେପି ସରକାର ସମର୍ଥନରେ ସେମାନେ ମାଲଦା, ଦିନାପୁର ଏବଂ କୁଚବେହେରା ଚେକ୍ ପୋଷ୍ଟ ଦେଇ ବାଂଲାଦେଶକୁ ଶହ ଶହ ଟ୍ରକ୍ ଆଳୁ ଯୋଗାଣ ହୋଇଥିବା ନେଇ ମମତା ଦୃଢ଼ୋକ୍ତି କରିଛନ୍ତି। କେବଳ ଏତିକି ନୁହେଁ, ସେମାନେ କୃତ୍ରିମ ସଙ୍କଟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଳୁକୁ ଶୀତଳ ଭଣ୍ଡାରରେ ଲୁଚାଇ ରଖିଛନ୍ତି ବୋଲି ମମତା ସରକାର କହିଛନ୍ତି। ତେବେ ସେପଟେ ମମତା ସରକାରଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ସେ କହିଛନ୍ତି ଯେ ରାଜ୍ୟରେ କଳାବଜାରୀକୁ ରୋକିବାରେ ବିଫଳ ହୋଇଥିବା ମମତା ବିନା କୌଣସି କାରଣରେ ବିଜେପି ଉପରେ ଦୋଷ ଲଦୁଛନ୍ତି। ଅନ୍ୟପଟେ ରାଜ୍ୟରେ ଆଳୁ ସଙ୍କଟକୁ ନେଇ ବିଜେପି ସରକାର କିଛି କରୁନଥିବା ବେଳେ ବାଂଲାଦେଶୀଙ୍କ ସହ ହାତ ମିଳାଇ ମମତା ବିଜେପିକୁ ପୁଣି ପାନେ ଦେବାକୁ ଚଳାଇଛନ୍ତି କସରତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।